ଦିଲ୍ଲୀରେ ବିଜେଡିର 7 ସାଂସଦଙ୍କର ଦମ୍ଭୋକ୍ତି, ଆମେ ଏକ। କିନ୍ତୁ ଦିନକ ପରେ ନବୀନଙ୍କ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର। ପରିସ୍ଥିତି ଏମିତି ଯେ କଥା ଶଙ୍ଖ ଭବନ ଯାଏଁ ପହଞ୍ଚିଲା। ବୈଠକରେ ଉଚ୍ଚବାଚ ବି ହୋଇଥିବା ସୂଚନା ରହିଛି। ଶଙ୍ଖ ଭବନରେ ସମାଧାନ ନ ହେବାରୁ ଶେଷରେ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟି ଫେରାଦ ହେଲେ। ଏ ହେଉଛି ଗତକାଲିର ଚିତ୍ର। ବ୍ରହ୍ମପୁର ମେୟର ଓ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଗୋଷ୍ଠୀ ସହିତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର କର୍ପୋରେଟର ଗୋଷ୍ଠୀ ଭିତରେ କନ୍ଦଳ ତୀବ୍ର ରୂପ ଧାରଣ କରିଛି। ରାମଲିଙ୍ଗମ ଉଦ୍ୟାନ କାମକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ିଛି। ଉଭୟ ପକ୍ଷ ନବୀନ ନିବାସ ଯାଇ ଫେରିବା ପରେ କହିଛନ୍ତି, ଏକାଠି ହୋଇ ଏବେ ଗଞ୍ଜାମରେ କାମ କରିବୁ। ସୁପ୍ରିମୋ ଗୁରୁମନ୍ତ୍ର ଦେଇଛନ୍ତି। ମାତ୍ର ସତ କ'ଣ ତାହା ଜଳଜଳ ହୋଇ ଦିଶୁଛି।
ଯେଉଁ ରାମଲିଙ୍ଗମ ଟ୍ୟାଙ୍କ କଥା ନେଇକି ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହୋଇଥିଲା, ସେ କଥା ତାର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳର ସମସ୍ତ କର୍ପୋରେଟର, ମେୟର, ଡେପୁଟି ମେୟର ସମସ୍ତେ ଆମେ ୟୁନାଇଟେଡ୍ ହେଇକି ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଏକାଠି ଏବଂ ଯେତେବେଳେ ଦଳ କଥା, ଯେତେବେଳେ ନବୀନ ବାବୁଙ୍କ କଥା ପଡ଼େ, ସମସ୍ତେ ଏକାଠି। ଏବଂ ଆପଣ ଜାଣନ୍ତି, କର୍ପୋରେସନ ଭିତରେ ସେଇଟା ଆଭ୍ୟନ୍ତରୀଣ ମତ ପାର୍ଥକ୍ୟ, କାହାର କେଉଁ ମତ ପାର୍ଥକ୍ୟ ରହିବ, ସେଥିରେ କିଛି ଅସୁବିଧା ନାହିଁ।
ହାଇକମାଣ୍ଡ ଯେତେବେଳେ ଶୁଣିଲେ ଏମିତି ହେଇଛି, ଡାକିଲେ, ଆମେ ଗଲୁ। ଏଇଠି ବି ଚେଷ୍ଟା କରାହେଇଛି। ନାଇଁ, ସେମିତି କାହା ଚେଷ୍ଟା ହଉ ଛିନେଇଥାନ୍ତା। ହାଇକମାଣ୍ଡ ଡାକିଲେ ଆମର ତା ମାନିବାକୁ ପଡ଼ିବ ନା, ଗଲୁ ଆମେ। ମାନ୍ୟବର ନବୀନ ପଟ୍ଟନାୟକ କହିଲେ ଯେ ମେୟର, ଡେପୁଟି ମେୟର, କର୍ପୋରେଟର ମାନେ ଏକ ମନ ଏକ ପ୍ରାଣ ହେଇ ତମେ କାମ କର, ମନରେ କିଛି ଦ୍ୱନ୍ଦ୍ୱ ରଖ ନାହିଁ।
ଖୋଦ୍ ଗଞ୍ଜାମରେ ଯଦି ସ୍ଥିତି ଏଭଳି, ଅନ୍ୟ ଜିଲ୍ଲାର ସ୍ଥିତି କ'ଣ ତାହା ସହଜରେ ଅନୁମାନ କରାଯାଇପାରେ। ସତ୍ତାରୁ ଯିବା ପରେ କେହି କାହାରିକୁ ମାନିବା ସ୍ଥିତିରେ ଯେଭଳି ନାହାନ୍ତି। ଉପକୂଳରୁ ଉପାନ୍ତ ଯାଏଁ ସବୁଠି ବିଜେଡି ଗଡ଼ ଦୋହଲିବା ଆରମ୍ଭ କରିଛି। ଏଭଳି ସ୍ଥଳେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ବିଜେଡି ତାକୁ ହାତେଇବାକୁ ଟାର୍ଗେଟ କରୁଥିବା ବେଳେ ତୃଣମୂଳ ସ୍ତରର ନେତା ବିଜେପି ମୁହାଁ ହେଲେଣି। ସେପଟେ ବିଜେଡି କହିଛି, ଗୋଷ୍ଠୀ କନ୍ଦଳ ସବୁ ଦଳରେ ଅଛି, ଆମ ଦଳର କ୍ୟାପ୍ଟେନ୍ ଶକ୍ତିଶାଳୀ, ତେଣୁ ଫରକ ପଡ଼ିବନି। କାଉଣ୍ଟରରେ ବିଜେପି କହିଛି, ଗୋଷ୍ଠୀ କନ୍ଦଳ ବିଜେଡିକୁ ଆହୁରି ରସାତଳକୁ ନେଇଯିବ। କଂଗ୍ରେସ କିନ୍ତୁ ବିଜେଡି ବିଜେପି କାଦୁଅ ଫିଙ୍ଗା ରାଜନୀତିରୁ ଫାଇଦା ନେବା ଲକ୍ଷ୍ୟରେ ରହିଛି।
ତ କ୍ୟାପ୍ଟେନ୍ ଅନ୍ୟ କୌଣସି ଦଳରେ ଠିକ୍ ନାହାନ୍ତି। ଏଠି ଗୋଟିଏ ମାତ୍ର କ୍ୟାପ୍ଟେନ୍ ବିଜେଡ଼ିରେ, that is ନବୀନ ପଟ୍ଟନାୟକ। ସେଇଟା ହେଉଛି ବିଜେଡ଼ିର ଷ୍ଟ୍ରେଙ୍ଗଥ। ତ ସେ ଯେତେ ପଞ୍ଚାୟତ ସମିତି, ସରପଞ୍ଚ ଯାହାକୁ ଭାଙ୍ଗିଲେ ମଧ୍ୟ ଲୋକଙ୍କ ଭିତରର ଯେଉଁ ଚର୍ଚ୍ଚାଟା, ତାକୁ ବି ଆପଣମାନେ ବି ଜାଣିଛନ୍ତି। ସେ ଗୋଷ୍ଠୀ କନ୍ଦଳର ମୁଁ କହିଲି ପରା, ଏଥିପାଇଁ ପ୍ରଭାବ ପଡ଼ିବ ନାହିଁ, କାରଣ ଏଠି ନେତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି।
ଯଦି ଦଳ ତାଙ୍କର ଠିକ୍ ଅଛି, କ୍ୟାପ୍ଟେନ୍ ଠିକ୍ ଅଛନ୍ତି, ହାରିଲେ କ'ଣ ପାଇଁ? ଦଳ ହାରିବା ଅର୍ଥ କ୍ୟାପ୍ଟେନ୍ ଅଯୋଗ୍ୟ। ବିଜେଡ଼ିର ରାଜ୍ୟସଭା ସାଂସଦମାନେ ବିଜେପିରେ ଯୋଗ ଦେବେ, ଏଇଟା ନିଶ୍ଚିତ। ଯେତେ ଲିପାପୋଛା କଲେ ମଧ୍ୟ ଆପଣ କାନ୍ଥରୁ ମାଟି ଖସିବ। ବିଜୁ ଜନତା ଦଳ ଆଗାମୀ ଦିନରେ ରହିବ ନାହିଁ, ଏଇଟା ତ୍ରିବାର ସତ୍ୟ।
ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଛାଡ଼ିକି ତାଙ୍କୁ ଚାଲିଗଲେଣି। ନବୀନ ବାବୁ ଯେଉଁମାନଙ୍କୁ ରାଜ୍ୟସଭାକୁ ପଠାଇଥିଲେ, ସେମାନେ ତାଙ୍କଠୁ ଚାଲିଗଲେଣି। ପ୍ରତିଦିନ ବିଜୁ ଜନତା ଦଳର ଗୋଡ଼ ତଳୁ ମାଟି ଖସୁଛି। ବିଜୁ ଜନତା ଦଳର ଯେତେବେଳେ ଅବକ୍ଷୟ ହେବ, ସେତେବେଳେ କଂଗ୍ରେସ ଦଳର ଉତ୍ଥାନ ହେବ।
ବିଜେଡିର 2 ସାଂସଦ ବିଜେପି ଗଲେ, ତା ସହିତ ବରିଷ୍ଠ ବିଜେଡି ବିଧାୟକମାନେ ଦଳର ପରିଚାଳନାକୁ ନେଇ ଆତ୍ମଘାତୀ ବାଣ ମାରିଛନ୍ତି। ଏଭଳି ସ୍ଥଳେ ନବୀନ ଯଦିଓ ଲଗାମକୁ ପୁଣି କଷିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ପକଡ଼ ଯେ ମଜବୁତ ରହୁନି ତାହା ସ୍ପଷ୍ଟ ବାରି ହୋଇଗଲାଣି।
ବ୍ୟାଧିଟା ଧୀରେ ଧୀରେ ସଂକ୍ରମିତ ହେବାକୁ ଲାଗିଛି ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ବିଜେଡ଼ିର ବିଚାରଧାରା କ'ଣ ସ୍ପଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ଆହୁରି, ଏ ସଙ୍କଟ ଆହୁରି ଅଧିକ ଘନୀଭୂତ ହେବ ପଛେ ହ୍ରାସ ପାଇବାର ସମ୍ଭାବନା ନାହିଁ। ତେଣୁକରି ଏଇ ଯେଉଁ ଗଞ୍ଜାମର ଯେଉଁ ଆମେ ଦେଖୁଛେ ଗଣ୍ଡଗୋଳଟା ଲାଗି ରହିଛି ବା ଅସୁବିଧା ହେଇଛି, ସେଇଟା ଆଗ୍ରାଭେଟ୍ କରିବ ପଛେ ତାର ସମାଧାନର ପନ୍ଥା ବାହାର କରିବା ପାଇଁ ବିଜେଡ଼ିର ବର୍ତ୍ତମାନ ଷ୍ଟ୍ରକ୍ଚରରେ ମାନେ ନା ଦ୍ୱିତୀୟ ଧାଡ଼ିର ନେତା ଅଛନ୍ତି, ନା Naveen himself is capable to handle this.
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁଙ୍କ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।